ବାସୁଦେବପୁର ଅଞ୍ଚଳରୁ ବିପୁଳ ପରିମାଣରେ ମଦ ଜବତ ସହ 13 ଜଣ ଗିରଫ। ଭଦ୍ରକ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ନରୋତ୍ତମ ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖି ବାସୁଦେବପୁର ତହସିଲଦାର, ବାସୁଦେବପୁର ଏସ୍ଡିପିଓ, ଅବକାରୀ ଇନ୍ସପେକ୍ଟର ଦିଲୀପ କୁମାର ନାୟକ, ୱାଇସି ନଟବର ମଲ୍ଲିକ ଓ ଶ୍ରୀକାନ୍ତ ମୁର୍ମୁ, ଏଏସ୍ଆଇ ଭବେଶ ଦାସ ଓ ରମେଶ ନାୟକ, କନଷ୍ଟେବଳ ଅନାବାଦିତ୍ୟ ବାରିକ, ଖଗେଶ୍ୱର ଜେନା, ସୁଭଦ୍ରା ବାରିକ, ସତ୍ୟରଞ୍ଜନ ସେଠୀ ଓ ପୋଲିସ ଫୋର୍ସମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ବାସୁଦେବପୁର ଅଞ୍ଚଳରେ ଚଢ଼ାଉ କରି 160 ଲିଟର ମହୁଲି ମଦ, 16.900 ଲିଟର ବିୟର, 5.400 ଲିଟର ବିଦେଶୀ ମଦ ଓ 44 ଲିଟର ଆସ୍କା ଫଟି ମଦ ସିଜ୍ କରାଯାଇଛି। ଜବତ ମଦର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦୀର୍ଘଦିନ ହେବ ବାସୁଦେବପୁର ଓ କସିଆ ଅଞ୍ଚଳରେ ବେଆଇନ ମଦ କାରବାର ଖୁଲମଖୁଲା ଚାଲିଥିବାରୁ ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଯୋଜନା ମୁତାବକ ଚଢ଼ାଉ କରି ଚୋରା ମଦ ବେପାରୀ ମହେନ୍ଦ୍ର ରଣା, ବଳରାମ ନାୟକ, ବଇଁଶୀଧର ବେହେରା, ବିପିନ ମଲ୍ଲିକ, ଗୋପବନ୍ଧୁ ନାୟକ, ବିଦ୍ୟାଧର ବେହେରା, ବିଜୁ ନାୟକ, ଶଙ୍କର ମଲ୍ଲିକ, ଶରତ ମଲ୍ଲିକ, ସୁରେଶ ଭୋଇ, ନୃସିଂହ ନାୟକ ଓ ରାମଚନ୍ଦ୍ର ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅବକାରୀ ବିଭାଗର ଏହି କର୍ତ୍ତବ୍ୟ ପରାୟଣତା ପାଇଁ ସ୍ଥାନୀୟ ଗ୍ରାମବାସୀମାନେ ସାଧୁବାଦ ଜଣାଇଛନ୍ତି। ଭଦ୍ରକରୁ ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।